କାତ୍ୟାୟନୀ କୋଳେ ଧରି ବୃଷଭ ଆରୋହୀ, କୈଳାସ ନବର ତେଣେ କାର୍ତ୍ତିକେ ଜଗାଇ ହେ ପଞ୍ଚାନନ, ପ୍ରବେଶିଲେ ହର ଦ୍ୱାର ବନ ହେ ପଞ୍ଚାନନ। କଥା ହୋଇବେନି ଜାନ ତହୁଁ ଚଳିଗଲେ, ଲବଙ୍ଗ ବନରେ ଯାଇ ପ୍ରବେଶ ହୋଇଲେ ସୁଜ୍ଞଜନ, ଚକ୍ରଧର କରେ ନିବେଦନ ହେ।
ଲବଙ୍ଗଲତା ବନକୁ ଉମା ଦେଖି ପୁଛା କଲେ ଶିବଙ୍କୁ, ପ୍ରାଣନାଥ କି ନାମ ଇହୁ ବନସ୍ଥ ପ୍ରାଣନାଥ। ଦିଶଇ କେଡ଼େ ସୁନ୍ଦର ପୁଷ୍ପ ଫୁଟିଛନ୍ତି କେତେ ପ୍ରକାର ପ୍ରାଣନାଥ, ଦିଶଇ କି ମନୋହର।
ଲବଙ୍ଗଲତା ବନସ୍ଥ ନବରଙ୍ଗୀ ଏହୁ ବୃକ୍ଷ ସମସ୍ତ ଗୌରୀଲୋ, ଏଠି ସଦା ମଳୟ ବସନ୍ତ ଗୌରୀଲୋ।
ପ୍ରାଣନାଥ, ବନସ୍ତରେ ଥିବା ବୃକ୍ଷମାନଙ୍କର ନାମ ମତେ କୁହନ୍ତୁ।
ତେବେ କହୁଛି ଶୁଣ। ଆମ୍ବ ଲେମ୍ବୁ ଟଭା ତାଳ ପିଆଶାଳ ମେଳା ଶିଶୁ ବକୁଳା ଗୌରୀଲୋ, ଏତ ଡାଳିମ୍ବ ଚୁତର ଶାଳ ଗୌରୀଲୋ। ଜାମୁସି ମିଳି ବାହାରା ଡିମିରି ପଟାସ ଶାଳ ହରିଣା ଗୌରୀଲୋ, ଏତ ପଣସ ଶିଶୁ ଗୌରୀଲୋ।
ପ୍ରାଣନାଥ, ବନସ୍ତରେ ଫୁଟିଥିବା ପୁଷ୍ପମାନଙ୍କର ନାମ ମତେ କୁହନ୍ତୁ।
ଗୌରୀ, ତେବେ କହୁଛି ଶୁଣ। ଯାଇ ଜୁଇ ଚମ୍ପା ମଲି ଟଗର ଟରାଟ ଗଙ୍ଗ ଶିଉଳି ଗୌରୀଲୋ, ଏତ କଞ୍ଚନ କୁନ୍ଦ ନିଆଳି ଗୌରୀଲୋ। କିଆ କେତକୀ ବଉଳ କଞ୍ଚନ ଛୁରିଆ ନାନାଗେଶ୍ୱର ଗୌରୀଲୋ, ଏତ ସେବତୀ ସଦା ବେହାର ଗୌରୀଲୋ। ଗୌରୀ, ନିକୁଞ୍ଜ କାଞ୍ଚି କବାର ଦୁଦୁର ପାରିଜାତ ପରେଶ୍ୱର ଗୌରୀଲୋ, ଏତ ସୁଗନ୍ଧ ରାଜ ମନ୍ଦାର ଗୌରୀଲୋ।
ପ୍ରାଣନାଥ, ଏଇ ଯେଉଁ ପଶୁମାନେ ଆମକୁ ଦେଖି ଦୌଡ଼ି ପଳାଉଛନ୍ତି ସେମାନଙ୍କ ନାମ ମଧ୍ୟ କୁହନ୍ତୁ।
ଗୌରୀ, ତେବେ କହୁଛି ଶୁଣ। ସିଂହ ହରିଣ ସମ୍ବର ଭଲୁକ ଠେକୁଆ ହସ୍ତି ଶୁକର ଗୌରୀଲୋ, ଏତ ଗଣ୍ଡା ଗୟଳ ଶୃଗାଳ ଗୌରୀଲୋ।
ପ୍ରାଣନାଥ, ଏଇ ଯେଉଁ ସର୍ପମାନେ ଆମକୁ ଦେଖି ପଳାଇ ଯାଉଛନ୍ତି ସେମାନଙ୍କ ନାମ ମଧ୍ୟ କୁହନ୍ତୁ।
ଗୌରୀ, ତେବେ କହୁଛି ଶୁଣ। ସେ ଅହିରାଜ ଢାମଣା ଚନ୍ଦ୍ରଚୂଡ଼ମଣି ଚୂଳକୁ ଅନା ଗୌରୀଲୋ, ଏତା ଶଙ୍ଖ ଚ୍ୟୁତ ବଡ଼ାରଣା ଗୌରୀଲୋ।
ପ୍ରାଣନାଥ, ଏଇ ଯେଉଁ ପକ୍ଷୀମାନେ ଆମକୁ ଦେଖି କ୍ରୀଡ଼ା କରୁଛନ୍ତି ସେମାନଙ୍କ ନାମ ମଧ୍ୟ କୁହନ୍ତୁ।
ଗୌରୀ, ଶୁକ କୋକିଳ ଡାହୁକ ମୟୂର କପୋତ ଶାରୀଙ୍କ ଡାକ ଗୌରୀଲୋ, ଏଠି ଝଙ୍କାର ସ୍ୱର୍ଣ୍ଣ ଅନେକ ଗୌରୀଲୋ।
ଭଳି ଭଳି ପକ୍ଷୀ ଛନ୍ତି, ବଳି ବଳି ଦେଖ ଶୋଭା ଦିଶନ୍ତି ଗୌରୀଲୋ, ଏ ତ ହରିହର ପ୍ରାୟ କାନ୍ତି ଗୌରୀଲୋ।
କେଳେ ରୋଦନ ଶୁଣି ଉମା ଶଙ୍କରଙ୍କୁ ପୁଛନ୍ତି ବାଣୀ, ସୁଜନେ ହେ ଏଠି ବିପ୍ର ଚକ୍ରଧର ଭଣି।
ଧରି ରାମାକର କହନ୍ତି ଶଙ୍କର, କହନ୍ତି ଶଙ୍କର, ଡରିଲୁ କି ପ୍ରାଣ ସହି? ଏ ରମ୍ୟକ ବନ ଗୋ ନାରୀ ରତନ, ଗୋ ନାରୀ ରତନ, ଅତି ଭୟଙ୍କର ହୋଇ ଗୋ ଚିତେ ନ କର ଭୀତି, ବନେ ଭୂତ ରାକ୍ଷସୀ ଅଛନ୍ତି ଲୋ, ଚିତେ ନ କର ଭୀତି।
ଶୁଣି ଶୈଳ ସୁତ ବୋଲନ୍ତି ଉତ୍ତର, ବୋଲନ୍ତି ଉତ୍ତର, ଶୁଣ ତୁମ୍ଭେ ପ୍ରାଣେଶ୍ୱର। ଗହନ ବନରେ ରୋଦନ କରୁଛି, ରୋଦନ କରୁଛି, କେଉଁ ଦେଶୁ ନାରୀ ବର ହେ ଆହେ ତ୍ରିଶୂଳଧର, ନାଥ ନିକଟେ ଯିବ ତାହାର ହେ ଆହେ ତ୍ରିଶୂଳଧର।
ପାର୍ବତୀ ବଚନ ଶୁଣି ତ୍ରିଲୋଚନ, ଶୁଣି ତ୍ରିଲୋଚନ, ମନରେ ବିଷାଦ ହେଲେ। କିଏ ବା କାହିଁକି ରୋଦନ କରୁଛି, ରୋଦନ କରୁଛି, କିମ୍ପା ଯିବା ତାର ତୁଲେ ଗୋ ଭାସଇ ଚକ୍ରଧର, ସଖୀ ନ ଭାଙ୍ଗେ ବଚନ ତୋର ଭାସଇ ଚକ୍ରଧର।
ପୂର୍ବ ଦିଗକୁ କାନନ୍ତୁ।
ପତି ନିଧନ ଦେଖିଣ କାନ୍ଦେ ସବରଣୀ, କେଣେ ଛାଡ଼ିଗଲା ମୋର ମଗୁଣ ରମଣୀ ହେ ମୋ କରତା, ଦେଇଗଲ ମତେ ଘୋର ଚିନ୍ତା ହେ ମୋ କରତା। ଆଏ ଅହିବର ତୋର କେଉଁ ଦୋଷ କଲି, ଏ ଯୁବା ବୟସେ ଦେଖ ବିଧବା ହୋଇଲି ହେ ଦୁଷ୍ଟାନ୍ତର, ଅଦଶରେ କଲୁ ନାରଖାର ହେ ଦୁଷ୍ଟାନ୍ତର। ଏ ବନ ମଧ୍ୟରେ ମୋର ନାହିଁ ନା ଭରସା, ଜାଣିଅଛି ହର ଉମା ମୃତ୍ୟୁର ପାଇଛା ହେ ଦେବ ଦେବ, କୈଳାସପୁରରୁ ଆସିବ ହେ ଦେବ ଦେବ।
ମନ ବିଚ୍ଛେଦରେ ବାଳି ଶୋକ ଗରୁତର। ଏ ବନରେ ପ୍ରବେଶିଲେ ଉମା ମହେଶ୍ୱର ହେ ସୁଜ୍ଞଜନ, ଚକ୍ରଧର କରେ ନିବେଦନ ହେ ସୁଜ୍ଞଜନ।
ଶୁଣିପାରିଲେ ତ? ଚାଲ ତାର ନିକଟକୁ ଯିବା।
ନା ନା ପାର୍ବତୀ, ତୁମେ ଗଲେ ଯାଅ ପଛେ, ମୁଁ କଦାପି ଯିବି ନାହିଁ।
ବିକଳ ଦେଖି ପାର୍ବତୀ ସହି ନ ପାରିଲେ, ନିର୍ଭୟ ହୋଇଣ ନାରୀ ପାଶରେ ମିଳିଲେ ଶୈଳସୁତା, ପଚାରନ୍ତି ତାହାଙ୍କୁ ବାରତା ହେ ଶୈଳସୁତା। କିମ୍ପାଇ ରୋଦନ କରୁଲ ଭୂତ କି ରାକ୍ଷସୀ? ବନର ଦେବତୀ ଅବା କହିବୁ ସଂକ୍ଷେପିଲ ନାରୀ ବର, ବନ ବିହାରକୁ ନଷ୍ଟ କଲୁ ତୁ ଆମର ନାରୀ ବର। କିଏ ତୁ, ଭୂତ କି ପ୍ରେତ କି ରାକ୍ଷସୀ? ବନ ବିହାର ନଷ୍ଟ କଲୁ କାହିଁକି?
ନା ମାତ, ମୁଁ ଭୂତ କି ପ୍ରେତ କି ରାକ୍ଷସୀ ନୁହେଁ ମାତ, ମୁଁ ହେଉଛି ଶବରଣୀ ମାତ। ମୋ ପତିକୁ ଧରି ଚଢ଼ାଇ ମାରି ଆସିଥିଲି, ଏଠାରେ ସର୍ପଦଂଶନ ହେବାରୁ ବସି କାନ୍ଦୁଅଛି ମାତ। ଶବରଣୀ ଜାଣିଲା ଏ ପ୍ରତ୍ୟକ୍ଷ ପାର୍ବତୀ, ବହନ ଉଠିଣ ବାଳି କଲା ନାନା ସ୍ତୁତି ଗୋ ଠାକୁରାଣୀ, ସର୍ପଘାତେ ନାଶ ଗଲେ ମଗୁଣ ରମଣୀ ଗୋ ଠାକୁରାଣୀ। ଶ୍ରୀଙ୍କର କଷ୍ଟ ମାଗ ଶ୍ରୀ ଜାଣନ୍ତି, ମୋ ପତିକୁ ଜୀବଦାନ ଦିଅ ଭଗବତୀ ଗୋ ମୋ ମିନତି, ନ ଘେନିଲେ ନାହିଁ ଅନ୍ୟ ଗତି ଗୋ ମୋ ମିନତି। ରଖବା ନ ରଖବାରେ ଧରୁଛି ପୟର, ଦୂର ଦେଶେ ଘର ମାତା ଅନାଥିନୀ ନ ରହେ ସୁଜ୍ଞଜନ, ଚକ୍ରଧର କରେ ନିବେଦନ ହେ ସୁଜ୍ଞଜନ। ମାତ, ମୋ ପତିକୁ ଜୀବଦାନ ଦିଅନ୍ତୁ ମାତ।
ଏ ତ ମୋ ଦ୍ୱାରା ନୁହେଁ ସମ୍ଭବ। ମୁଁ ଯାଉଛି ମହେଶଙ୍କୁ କହିବି।
ତେବେ ଯାଆନ୍ତୁ ମାତ।